ସରକାର ସିନା ମୋ ଅସହାୟତାକୁ ଦେଖିବାକୁ ମୋ ପାଖକୁ ଆସିପାରିବେନି, ମୁଁ ନିଜେ ଗୁରୁଣ୍ଡି ଗୁରୁଣ୍ଡି ସରକାରୀ ବାବୁମାନଙ୍କୁ ଦେଖା କରିବାକୁ ଆସିଛି। ମୁଁ ଦିବ୍ୟାଙ୍ଗ କି ନାହିଁ ମୋତେ ଆଖିରେ ଦେଖିଲେ ବୋଧେ ବାବୁମାନେ ଜାଣିପାରିବେ। ବୟସ 65 କି 70 ହେବ, ହେଲେ ନିଜର ଅଭିଯୋଗ ଶୁଣାଇବା ପାଇଁ 500 ମିଟର ବାଟ ଏମିତି ଗୁରୁଣ୍ଡି ଗୁରୁଣ୍ଡି ଆସିଛନ୍ତି। ଅନେକ ଦିନ ହେବ ଗୁହାରି କରି ଆସୁଛନ୍ତି, ହେଲେ କିଛି ବି ସୁଫଳ ମିଳିନାହିଁ ତାଙ୍କୁ। ଏବେ ପୁଣି ଥରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚିଛନ୍ତି ନିଜର ଅସହାୟତାକୁ ନେଇ। ବିଧିର ବିଧାନ ସିନା ଗୋଡ଼ ଦୁଇଟାକୁ ଅଚଳ କରିଦେଲା, ହେଲେ ମନୋବଳକୁ ଭାଙ୍ଗି ଦେଇନି। ସେଥିପାଇଁ ତ ଗୁରୁଣ୍ଡି ଗୁରୁଣ୍ଡି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚିଛନ୍ତି। ଏ ହେଉଛନ୍ତି ଦିବ୍ୟାଙ୍ଗ ବିନୋଦ କୁମାର ମାଣ୍ଡିଂ। ଦିବ୍ୟାଙ୍ଗ ହୋଇଥିବାରୁ ସରକାରୀ ଆବାସ ଯୋଜନାରେ ଘର ସହିତ ବସ୍ ପାସ୍ ଓ ନୂଆ ଟ୍ରାଇସାଇକେଲ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସେ ପହଞ୍ଚିଥିଲେ। ଏଥର ତାଙ୍କର କିଛିଟା ଅଭିଯୋଗ ଶୁଣାଯାଇଥିବା କଥା କହିଛନ୍ତି ବିନୋଦ।
3 ବର୍ଷ ହେଲା ବସ୍ ପାସ୍ ପାଇଁ ଆପ୍ଲାଏ କରି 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 ମିଳୁନଥିଲା, ଆଜି ମିଳିଲା।
ହଁ।
ଏ ତିନିଚକିଆ ଗାଡ଼ି ବି ଦେଇଛନ୍ତି, ବ୍ୟାଟେରୀ ସିଷ୍ଟମର କାମ କରୁନାହିଁ।
ତାଙ୍କ କହିବା ଅନୁସାରେ ସେ 3 ବର୍ଷ ହେବ ଏମିତି ଅନେକ ଅଭିଯୋଗ ଶୁଣାଣିକୁ ଆସୁଛନ୍ତି, ହେଲେ ତାଙ୍କ କଥା କେହି ଶୁଣନ୍ତି ନାହିଁ। ଆଜି ଅଭିଯୋଗ ଶୁଣାଣି ସମୟରେ ବିନୋଦ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବାରୁ ଗଣମାଧ୍ୟମଙ୍କ ଆଖିରେ ପଡ଼ିଥିଲା। ଜିଲ୍ଲାପାଳ ମଧ୍ୟ ତାଙ୍କ ଅଭିଯୋଗକୁ ଶୁଣି ତୁରନ୍ତ ସବୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିନୋଦ ମାଣ୍ଡିଙ୍କୁ ଭିନ୍ନକ୍ଷମ ବାବଦକୁ ଭତ୍ତା ମିଳୁଛି, ଯାହାକି ବହୁତ କମ୍। ପୂର୍ବରୁ ଗୋଟେ ଟ୍ରାଇସାଇକେଲ ମିଳିଥିଲା, ହେଲେ ତାହା କାମ କରୁନି। ଏମିତିକି ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିନାହିଁ। ଆଜି ବସ୍ ପାସ୍ ଓ ନୂଆ ଟ୍ରାଇସାଇକେଲ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି।
ପାଇଛନ୍ତି ସବୁ, କିନ୍ତୁ ମୁଇଁ ଆପ୍ଲାଏ କରିନଥିଲି।
ହୁଁ।
ଲାଷ୍ଟ ମୋର ଆପ୍ଲାଏ କଲି ଏବେର 2022 2023ର। ତାର କ'ଣ ବଜେଟ୍ ନାହିଁ ଯେ ତାର ଇଏ ସରିଗଲା।
ଭତ୍ତା ମିଳୁଛି।
ଭତ୍ତା ମିଳୁଛି।
ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।